ଏହାକୁ ଦେଖିବେ, ଜନ୍ମ ସାକ୍ଷୀ ଭାଇ ବାଲେ ବାଲି, ସବ ਤੋਂ ਵੱਡੀ ଭାଇ ବାଲେ ବାଲି ଜନ୍ମ ସାକ୍ଷୀ। Doctor Jawahar Singh Kripal Singh and company ଏହାକୁ ଛାପିବା ବାଲା ପ୍ରକାଶକ। ଏଇ ଜନ୍ମ ସାକ୍ଷୀ ଆଜି ଯାଏ ଛପା ସରିଛି ସବୁଠାରୁ ତା ବଡ଼, ପୁରାତନ ଆଉ ପୁରୁଣା ଭାଇ ବାଲେ ବାଲି ଜନ୍ମସାକ୍ଷୀ ଶ୍ରୀ ଗୁରୁ ନାନକ ଦେବ ଜୀ ପଞ୍ଜେ ସାହେବ ଜୀ ସାକ୍ଷୀ ତय ଦଶା ପତଶାଙ୍କ ଜୀବନ ସମେତ ମୁଖ କମଲ ସଖିଆ। ପ୍ରକାଶକ ଡକ୍ଟର ଜବାହର ସିଂ ଆଣ୍ଡ କମ୍ପାନୀ, ପୁସ୍ତକବାଲି ଗଲି ନମ୍ବର 8 और ବାଗ ରାମାନନ୍ଦ ସାଗର, ଅମୃତସର। ଏତିକି। ଆଉ ଏଠି ଦେଖିଲେ ଏହାର କୌଣସି ବ୍ରାଞ୍ଚ ନାହିଁ, ଇଏ ତାଙ୍କ ନିଜର। ଏବେ ଏହାର 547 ପୃଷ୍ଠାକୁ ଆମେ ଆସିବା। ଏଇ 547 ପୃଷ୍ଠା ହେଉଛି ଜନ୍ମସାକ୍ଷୀର, ଇଏ ସମୁଦ୍ରର ସାକ୍ଷୀ। ଏବେ ଏଠାକୁ ଆସିବା। ବାଲା ସିନ୍ଧୁ ବାଚ ବାଲା। ବାଲା ସିନ୍ଧୁ କହିଲେ ବାଲା ଆଉ ମର୍ଦାନା ଦୁଇ ଶିଷ୍ୟ ଗୁରୁ ନାନକ ଦେବଜୀଙ୍କର। ଅଙ୍ଗଦଜୀଙ୍କୁ ପଚାରନ୍ତି, ଆପଣ ତାଙ୍କ ସାଥିରେ ରହୁଥିଲେ, ଗୁରୁଜୀଙ୍କର କିଛି ମହିମା ଶୁଣାଅ। ତାପରେ ମହିମା ଶୁଣେଇବା ଆରମ୍ଭ କଲେ ସିଏ। ବାଲା ସିନ୍ଧୁ ବାଚ।
ਤਾਤੇ ਹੇ ਗੁਰੂ ਅੰਗਦ ਜੀ, ਜਦ ਗੁਰੂ ਨਾਨਕ ਜੀ ਅਜੀਤੇ ਅਜੀਤੇ ਪਾਸੋਂ ਵਿਦਿਆ ਹੋਏ ਤਾਂ ਮਰਦਾਨੇ ਕਿਹਾ, ਸੱਚੇ ਪਾਤਸ਼ਾਹ ਜੀ, ਅਸਾਂ ਸਮੁੰਦਰ ਤਾਂ ਦੇਖਿਆ ਪਰ ਲੰਕਾ ਨਹੀਂ ਦੇਖੀ ਜਿੱਥੇ ਰਾਮਚੰਦਰ ਜੀ ਚੜ੍ਹਾਈ ਕੀਤੀ ਹੈ।
ତା ଗୁରୁ ନାନକ ଜୀ କିਹਾ, ଚଲୋ।
ਭਾਈ ਬਾਲਾ ਤੇ ਮਰਦਾਨਾ, ਤੁਹਾਨੂੰ ਰੰਜ ਨਹੀਂ ਕਰਨਾ, ਆਖੀ ਮੀਟੋ, ਆਂਖ ਮੀਚੋ। ਜਾਂ ਆਖੀ ਮੀਟ ਕੇ ਖੋਲਿਆ ਤਾਂ ਸਮੁੰਦਰ ਦੇ ਕੰਢੇ ਜਾਈ ਖੜੇ ਹੋਏ ਤੇ ਆਖਣ ਲੱਗੇ, ਬਾਲਾ ਤੇ ਮਰਦਾਨਾ, ਮੇਰੇ ਪੀਛੇ ਪੀਛੇ ਚਲੇ ਆਓ ਔਰ ਮੁਖੋਂ ਵਾਹਿਗੁਰੂ ਵਾਹਿਗੁਰੂ ਕਹਿੰਦੇ ਆਓ। ਤੇ ਆਗੇ ਆਗੇ ਗੁਰੂ ਜੀ ਤੁਰ ਪਏ, ਜੈਸੇ ਧਰਤੀ ਉੱਪਰ ਤੁਰਦੇ ਸਨ।
समुद्र में चल पड़े जैसे धरती का चलते।
ਉਸੇ ਤਰ੍ਹਾਂ ਸਮੁੰਦਰ ਉੱਪਰ ਤੁਰ ਪਏ। ਜਾਂ ਚੱਲੇ ਜਾਵਣ ਤੇ ਪੀਛੇ ਪੀਛੇ ਬਾਲਾ ਤੇ ਮਰਦਾਨਾ ਜਾਵਣ। ਤਾਂ ਮਰਦਾਨੇ ਵਿਚਾਰ ਕੀਤੀ ਕਿ ਗੁਰੂ ਜੀ, ਗੁਰੂ ਨਾਨਕ ਦੇਵ ਜੀ ਓਮ ਸੋਹਮ ਜਪਦੇ ਜਾਂਦੇ ਹਨ, ਤਾਂ ਮਰਦਾਨਾ ਵੀ ਓਮ ਸੋਹਮ ਲੱਗਾ ਜਪਣ ਤੇ ਲੱਗਾ ਗੋਤੇ ਖਾਵਣ। ਜਾਂ ਗੁਰੂ ਨਾਨਕ ਜੀ ਦੇਖਣ ਤਾਂ ਮਰਦਾਨਾ ਗੋਤੇ ਖਾਂਦਾ ਹੈ। ਤਾਂ ਗੁਰੂ ਜੀ ਕਿਹਾ ਕਿ ਮਰਦਾਨਾ, ਤੂੰ ਗੁਰੂ ਜੀ ਦੀ ਕਰਨੀ ਵੱਲ ਨਹੀਂ ਦੇਖਣਾ, ਗੁਰੂ ਜੀ ਦੇ ਵਚਨਾਂ ਪਰ ਚੱਲਣਾ ਚਾਹੀਏ। ਤੂੰ ਮਰਦਾਨਾ ਉਹ ਆਖ ਜੇ ਅਸਾਂ ਆਖਿਆ ਹੈ। ਤਾਂ ਮਰਦਾਨਾ ਫੇਰ ਲਗਾ ਵਾਹਿਗੁਰੂ ਵਾਹਿਗੁਰੂ ਕਹਿਣ, ਤਾਂ ਫਿਰ ਜਲ ਉੱਪਰ ਉਸੇ ਤਰ੍ਹਾਂ ਤੁਰਨ ਲਗਾ।
ପୁଣ୍ୟାତ୍ମା ମାନେ, ଇଏ ଯେଉଁ ଜନ୍ମସାକ୍ଷୀ ଅଛି, ମାନେ ଗୁରୁ ନାନକ ଦେବଜୀଙ୍କ ବିଷୟରେ ଆଉ ସବୁ ଅନ୍ୟ ଗୁରୁମାନଙ୍କ ବିଷୟରେ ଇଏ ସଦ୍ଜ୍ଞାନ ଏଥିରେ ଲେଖା ହେଇଛି। ଏବେ ଇଏ ହିନ୍ଦୀ ଅନୁବାଦ ପଞ୍ଜାବୀର, ପଞ୍ଜାବୀରେ ବୋଧହୁଏ ବୁଝି ନ ପାରନ୍ତି କେହି କେହି। ଇଏ ହେଉଛି ଭାଇ ବୋଲେ ଗୁରୁ ନାନକ ଦେବଜୀ ଜନ୍ମସାକ୍ଷୀ, ଭାଇ ଚତର ସିଂ ଜୀବନ ସିଂ ଅମୃତସରରୁ, ଭାଇ ବାଲେ ବାଲି ଶ୍ରୀ ଗୁରୁ ନାନକ ଦେବ ଜୀ କି ପଞ୍ଜେ ସାହେବ ଆଉ 10 ପାତଶାହିଆଙ୍କ ଜୀବନ ସମ୍ପୂର୍ଣ୍ଣ ସାକ୍ଷିଆଙ୍କ ସହିତ ଲେଖାଯାଇଛି। ଭାଇ ଚତର ସିଂ ଅମୃତସରରୁ ପ୍ରକାଶ କରିଛନ୍ତି। ଏହାର 559 ପୃଷ୍ଠାରେ ଏହି ସମୁଦ୍ରର ସାକ୍ଷୀ। ଗୋଟେ ଦିନ ମର୍ଦାନା କହିଲା ଯେ ମହାରାଜ, ମୋ ମନେ ହେଉଛି ଯେ ସମୁଦ୍ରରେ ଯୋଉ ଲଙ୍କା ଅଛି ସେଠାରେ ଭ୍ରମଣ କରାଯାଉ। ତାପରେ ଏମିତି ଚାଲି ଚାଲି ଏଇଠି ଏମିତି ଲେଖାଯାଇଛି ଯେ ପ୍ରଥମେ ଗୁରୁଜୀ ଓମ୍ ସୋହଂର ଜପ କରି କରି ଆଗରେ ଯାଉଥିଲେ। ପଞ୍ଜାବୀ ବୁଝି ହେବ ନାହିଁ ବୋଲି ହିନ୍ଦୀରେ ସେ କରି ରଖିଛନ୍ତି। ଆଉ ପୁଣି ମର୍ଦାନା ଭାବିଲା, ମୁଁ ବି ଯାଉଛି, ଓମ୍ ସୋହଂର ଜପ କାହିଁକି ନ କରିବି? ଯେତେବେଳେ ମର୍ଦାନା ମଧ୍ୟ ଓମ୍ ସୋହଂର ଉଚ୍ଚାରଣ କଲା, ତେବେ ଲାଗିଲା ପହଁରିବା ପରି। ଗୁରୁଜୀ ପଛକୁ ବୁଲି ଦେଖିକରି ହସିବାକୁ ଲାଗିଲେ। ହେ ମର୍ଦାନା, ଶିଷ୍ୟର ଧର୍ମ ଯେ ସେ ଗୁରୁଙ୍କ ନିର୍ଦ୍ଦେଶ ମାର୍ଗରେ ଚାଲିବା ଦରକାର। ତେଣୁ ବାହେ ଗୁରୁ ନାମ ଜପ, ତୋର ସେଥିରେ କଲ୍ୟାଣ ହବ। ତେଣୁ ପୁଣ୍ୟାତ୍ମା ମାନେ, ଗୁରୁ ନାନକ ଦେବଜୀ ସୋହଂ ତ ଜପ କରୁଥିଲେ ଏଇ ସତନାମକୁ, ଆଉ ଶିଷ୍ୟକୁ କହୁଥିଲେ ଯେ ୟାକୁ ଜପ ନାହିଁ। କାହିଁକି ନା ତାଙ୍କୁ ଆଦେଶ ଥିଲା ପରମ ପିତାଙ୍କର।
धर्मदास तोय लाख दुहाई, ये सार नाम किते बार न जाई। सार शब्द बार जो पढ़ी, बिचली पीढ़ी हंस न तिरही।
ଗୁରୁ ନାନକ ଦେବଜୀଙ୍କୁ ପରମାତ୍ମା ମିଳିଥିଲେ ସଚଖଣ୍ଡରୁ ଆସିକରି। ନିଜ ଲୀଳା ଅନୁସାରେ ସମସ୍ତ ଭଲ ଆତ୍ମାଙ୍କୁ ମିଳନ୍ତି, ଯେପରି ବେଦ ଜଣାଉଥିଲେ। ତାଙ୍କୁ ପରମାତ୍ମା କହିଦେଲେ, ଏଇ ନାମ ଜପ ତୁମେ, ଏଇ ସତନାମ ଜପ କର, ଇଏ ଦୁଇ ଅକ୍ଷରର ନାମ। ଆଉ ସେ ରାଧାସ୍ୱାମୀ ବାଲା ଦୁଇ ଅକ୍ଷର ଯେଉଁ ଗୁରୁମୁଖ ଜପନ୍ତି,
वही गुरु पूरा कहावे जो दो अक्षर का भेद बतावे।
ଭେଦ ବତାବେ। ତେବେ ସେଇ ବାଲା ପୁରା ନୁହେଁ, ଇଏ ପାଞ୍ଚ ଅକ୍ଷରକୁ କୁହନ୍ତି, ଏବେ ଦୁଇ ଅକ୍ଷରର ଇଏ। ଆଉ ଗୁରୁ ନାନକ ଦେବ ଜୀ ଏଥିପାଇଁ ମନା କରିଦେଇଥିଲେ ମର୍ଦାନୀଙ୍କୁ, କହିଲେ ଆଗାମୀ ସମୟରେ କେହି ଯେମିତି ଏଇ ନାମକୁ ଜପ ନ କରନ୍ତି, ଯେପରି ଭେଦ ଖୋଲି ନ ଯାଏ। କାହିଁକି ନା ଗୁରୁ ନାନକ ଦେବଜୀଙ୍କ ପରି ମହାପୁରୁଷ, ତାଙ୍କୁ ଭଗବାନଙ୍କର ଦରକାର ଥିଲା, ସମାଜ ନୁହେଁ। ସେ ପରମାତ୍ମାଙ୍କ ଆଦେଶକୁ ପାଳନ କଲେ। ଏ ମନ୍ତ୍ରକୁ କାହାରିକୁ, ଥାର୍ଡ ପର୍ସନକୁ ଭେଦ ଦେଲେ ନାହିଁ, ସେକେଣ୍ଡକୁ ମଧ୍ୟ ଦେଲେ ନାହିଁ। ଆଉ ଏହା ପ୍ରମାଣ କରି ନିଶ୍ଚିତ କରିଦେଲେ ଯେ ମୁଁ ଏମିତି ନାମ ଜପୁଛି, ତେଣୁ ମୋର ମୋକ୍ଷ ହେଲା। ଆଜି ସେଇ ସତନାମ ପୁଣ୍ୟାତ୍ମା ମାନେ ଆଜି ଆପଣମାନଙ୍କୁ ମିଳିଗଲା, ଆଉ ସେଥିରୁ ହିଁ ମୋକ୍ଷ ହବ।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ 8222880541ରେ ସମ୍ପର୍କ କରନ୍ତୁ।